ପାରାଦୀପର ବସ୍ତି ବାସିନ୍ଦାଙ୍କ ଲାଗି ଖୁସି ଖବର। ସର୍ଭେ ଅନୁସାରେ ବସ୍ତି ବାସିନ୍ଦାଙ୍କୁ ମିଳିବ ପଟା। ଏହାସହ ପୌର ପରିଷଦ ପକ୍ଷରୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଦିଆଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ଏହାକୁ ନେଇ ବସ୍ତି ବାସିନ୍ଦାଙ୍କ ମହଲରେ ଖେଳିଛି ଖୁସି।
ବନ୍ଦର ନଗରୀ ପାରାଦୀପରେ କିଛିଦିନ ଧରି ଉଡୁଛି ଡ୍ରୋନ୍ କ୍ୟାମେରା। ତେବେ ଏହା ଉଡ଼ିବା ସହ ଖୁସିରେ ଆତ୍ମହରା ବି ହେଉଛନ୍ତି ବସ୍ତି ବାସିନ୍ଦା। ଖୁବ୍ ଶୀଘ୍ର ନଗରୀର ବସ୍ତି ଇଲାକାର ସର୍ଭେ ଶେଷ ହେବ ଏବଂ ବସ୍ତି ବାସିନ୍ଦାଙ୍କୁ ମିଳିବ ଘରଡିହ ପଟ୍ଟା। ବନ୍ଦର ଆରମ୍ଭ ହେବା ପରଠାରୁ ପାରାଦୀପରେ ବାସ କରୁଛନ୍ତି ମାଛ ବ୍ୟବସାୟୀ ଓ କାରଖାନାରେ କାର୍ଯ୍ୟରତ ଶ୍ରମିକ। ମୋଟ ଜନସଂଖ୍ୟାର ସେମାନେ ହେଉଛନ୍ତି 70 ଭାଗ। ହେଲେ ବିଭିନ୍ନ କାରଣରୁ ସେମାନଙ୍କୁ ମିଳୁନଥିଲା ମୌଳିକ ସୁବିଧା।
ଆମକୁ ଏବେ ଲାଇନ ସୁବିଧା ଟିକେ କଲେଣି, ପାଣିର ଟିକେ ସୁବିଧା କଲେଣି। ଆଉ ଡ୍ରୋନ୍ କ୍ୟାମେରା ଏଇ 4-6 ଦିନ ହେଲା ବୁଲି ଘରେ ବି ସର୍ଭେ କରୁଥିଲା ଲୋକମାନଙ୍କ ପାଇଁ କେମିତି ଥଇଥାନ ବାସିନ୍ଦା କରିବା ପାଇଁ।
ଲ୍ୟାଣ୍ଡ ସାର୍ଟିଫିକେଟ୍ କଥା ଯଦି ସମସ୍ତ ଏ ସର୍ଭେ ପରେ ସମସ୍ତଙ୍କୁ ନିଶ୍ଚୟ କିଛି ରେକର୍ଡ଼ ମିଳିବ। ଯଦି ଲ୍ୟାଣ୍ଡ ସାର୍ଟିଫିକେଟ୍ ମିଳେ, ତାହେଲେ ସେଥିପାଇଁ ବି ସମସ୍ତ ବସ୍ତିର ସମସ୍ତ ଜନସାଧାରଣ ଆନନ୍ଦିତ ହେବେ।
ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଛି ଷଣ୍ଢକୁଦ, ନୂଆ ବଜାର, ଘନଘୋଳିଆ, ବୃନ୍ଦାବନ କଲୋନୀ, ନେହେରୁ ବଙ୍ଗଳା, ନୋଳିଆସାହି ସମେତ 63ଟି ବସ୍ତି। ବସ୍ତି ବାସିନ୍ଦା ଅଧିକାର ଅଧିନିୟମ 2017 ଅନୁସାରେ ସେମାନଙ୍କୁ ମିଳିବ ସରକାରୀ ସୁବିଧା। ଘରଡିହ ପଟ୍ଟା ମିଳିବା ସହ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍କରଣ, ସ୍ୱାସ୍ଥ୍ୟସେବା ପରି ମୌଳିକ ସୁବିଧା ପାଇବେ ବସ୍ତି ବାସିନ୍ଦା।
ଟାଟା ଟ୍ରଷ୍ଟ ଆଉ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ଯେଉଁ ତାଙ୍କର ଯେଉଁ NGO ସଂସ୍ଥା ଅଛି, ଗୋଟେ ବସ୍ତି ବାସିନ୍ଦାମାନଙ୍କ ପାଇଁ ବସ୍ତି ତରଫରୁ ଗୋଟେ ଡ୍ରୋନ୍ କ୍ୟାମେରା ଦ୍ୱାରା ଫଟୋ ଯେଉଁ ଉତ୍ତୋଳନ କରାଯାଉଛି, ସେମାନଙ୍କୁ ଗୋଟେ ରାଜ୍ୟ ସରକାରଙ୍କ ସାର୍ଟିଫିକେଟ୍, ଗୋଟେ ଲ୍ୟାଣ୍ଡ ଆକ୍ଟ ସାର୍ଟିଫିକେଟ୍ ତାଙ୍କୁ ଦିଆଯିବ। ଭବିଷ୍ୟତରେ ଥଇଥାନ କରିବା ପାଇଁ ସେ ଲ୍ୟାଣ୍ଡ ଆକ୍ଟ ସାର୍ଟିଫିକେଟ୍ ବଳରେ ସେମାନେ ଗୋଟେ ଗୋଟେ ପ୍ଲଟ୍ ପାଇବେ।
2017 ଅନୁଯାୟୀ ଯେଉଁ ଲ୍ୟାଣ୍ଡ ସାର୍ଟିଫିକେଟ୍ ମିଳେ ସେ ବିଷୟରେ ବୁଝେଇବେ ଏବଂ ସେମାନେ କିପରି ଭଲ ସୁବିଧା ପାଇବେ, ଭଲ ରୋଡ଼ ପାଇବେ, ଡ୍ରେନ୍ ପାଇବେ ଏବଂ ସବୁ ଘରକୁ ରାସ୍ତା ଥିବ ଯେମିତି, ଏବଂ ତାପରେ ପାନୀୟ ଜଳ ଯେମିତି ଅଛି, ଘରକୁ ୱାଟର କନେକ୍ସନ୍, ଷ୍ଟ୍ରିଟ୍ ଲାଇଟ୍ ଏ ସୁବିଧା ପାଇବେ, ସେ ବିଷୟରେ ସଚେତନ କରାଯିବ ସେ SDAର କାମ।
ଖୁବ୍ ଶୀଘ୍ର ପୂରଣ ହେବ ପାରାଦୀପର ହଜାର ହଜାର ବସ୍ତି ବାସିନ୍ଦାଙ୍କ ଦୀର୍ଘ ଦିନର ସ୍ୱପ୍ନ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।